ବାଲେଶ୍ୱର ପୌରାଞ୍ଚଳରେ ବିଜୁ ଜନତା ଦଳର ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ଘରେ ଘରେ ଶଙ୍ଖ ଅଭିଯାନ। 14 ନମ୍ବର ୱାର୍ଡରେ ଘରକୁ ଘର ବୁଲି ଦଳ ପାଇଁ ମାଗିଲେ ସମର୍ଥନ। ଚଳିତ ନିର୍ବାଚନ ପାଇଁ ସଦର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ପ୍ରଚାର ଅଭିଯାନ କ୍ରମଶଃ ତ୍ୱରାନ୍ୱିତ ହେଉଥିବା ଲକ୍ଷ୍ୟ କରାଯାଇଛି। ଏହି କ୍ରମରେ ବାଲେଶ୍ୱର ସହରର 14 ନମ୍ବର ୱାର୍ଡ ଅନ୍ତର୍ଗତ ବଟେଶ୍ୱର ଅଞ୍ଚଳରେ ଘରେ ଘରେ ଶଙ୍ଖ ଅଭିଯାନ ମାଧ୍ୟମରେ ଉଭୟ ଲୋକସଭା ଓ ବିଧାନସଭା ଆସନ ପାଇଁ ଦୁଇଟି ଯାକ ଶଙ୍ଖ ଚିହ୍ନରେ ଭୋଟ ଦେବା ନିମନ୍ତେ ନିବେଦନ କରିଛନ୍ତି ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ଓ ବିଧାୟକ ପ୍ରାର୍ଥୀ ସ୍ୱରୂପ କୁମାର ଦାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 25 ବର୍ଷର ସୁଶାସନ ସହିତ ପ୍ରତ୍ୟେକ ବର୍ଗର ଜନସାଧାରଣଙ୍କ ପାଇଁ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ ସେମାନେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଇଥିଲେ। ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବା ନିମନ୍ତେ ଶ୍ରୀମତୀ ସାମନ୍ତସିଂହାର ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ।
ଆଜି ତ ଆମେ ବାଲେଶ୍ୱର ଟାଉନ ଉପରେ 14 ନମ୍ବର ୱାର୍ଡରେ ପ୍ରଚାର କରୁଛୁ, କିନ୍ତୁ ଆପଣ ଦେଖୁଛନ୍ତି ଯେ ଯୋଉଠିକି ବି ଗଲେ ବାଲେଶ୍ୱର ଲୋକସଭା କ୍ଷେତ୍ରରେ 7ଟି ଯାକ ନିର୍ବାଚନ ମଣ୍ଡଳୀରେ ଅତି ସୁନ୍ଦର ଅଭୂତପୂର୍ବ ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ 25 ବର୍ଷର ସେବା ଓ ସୁଶାସନ ଏ ଘରେ ଘରେ ଜନକଲ୍ୟାଣକାରୀ ଯୋଜନା ପହଞ୍ଚେଇଛି ଏବଂ ତାର ପ୍ରତିଫଳନ ଆମେ ଦେଖିବାକୁ ପାଉଛୁ। ଲୋକେ ସ୍ୱତଃପ୍ରତ ଭାବରେ ବିଜୁ ଜନତା ଦଳକୁ ଉଭୟ ବିଧାନସଭା ଏବଂ ସଂସଦରେ ଜିତେଇ ଏଥର ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସେଇବେ, ଏଇଟା ବାଲେଶ୍ୱରବାସୀ ନିଷ୍ପତ୍ତି କରିଛନ୍ତି।
ସେହିପରି ଆସନ୍ତା ଜୁନ୍ 1 ତାରିଖରେ ବାଲେଶ୍ୱରରେ ହେବାକୁ ଥିବା ନିର୍ବାଚନରେ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ବିଧାୟକ ଶ୍ରୀ ଦାସ ନିବେଦନ କରିଥିଲେ।
ଆଜି ଆମେ ବାଲେଶ୍ୱର ମ୍ୟୁନିସିପାଲିଟିର 14 ନମ୍ବର ୱାର୍ଡରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ କରୁଛୁ। ଆମ ସହିତ ଆମର ଲୋକସଭା ପ୍ରାର୍ଥିନୀ ଲେଖା ଆପା ମଧ୍ୟ ଉପସ୍ଥିତ ଅଛନ୍ତି, ଆମ ସ୍ଥାନୀୟ କାର୍ଯ୍ୟ କୈଳାସ ସେଠି ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ନେଇ ଘରୁ ବାହାରିଥିଲୁ, କିନ୍ତୁ ଏ ୱାର୍ଡରେ ପହଞ୍ଚିଲା ପରେ ଜନସାଧାରଣ କହୁଛନ୍ତି ଯେ ଘରେ ଘରେ ଶଙ୍ଖ ନୁହେଁ, ହର ଘର ଶଙ୍ଖ। ବର୍ତ୍ତମାନ ଘରେ ଘରେ ଶଙ୍ଖ ନୁହେଁ, ହର ଘର ଶଙ୍ଖରେ ପରିଣତ ହେଇଛି। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟବସ୍ଥା ପ୍ରତ୍ୟେକ ପରିବାର ପାଖରେ ପହଞ୍ଚି ଏବଂ ପ୍ରତ୍ୟେକ ପରିବାର ସଦସ୍ୟ ଆଜି ଏ କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି, ଯାହାକି ସଫଳତାର କାହାଣୀ କୁହେ। ଆଜି କେବଳ ସାମାଜିକ ସୁରକ୍ଷା ବ୍ୟବସ୍ଥା ନୁହେଁ, ପିଲାଙ୍କ ପାଠ ପଢ଼ିବା ହଉ, ସ୍କୁଲ ହଉ, କଲେଜ ହଉ, ଅଙ୍ଗନବାଡ଼ି ହଉ, ଏ ସବୁ କ୍ଷେତ୍ରରେ ଯେଉଁ ଲୋକମାନେ ଉପକାର ପାଇଛନ୍ତି ତା ପ୍ରତିଫଳନ ଆଜି ହେଉଛି ଜନସମର୍ଥନ ଦ୍ୱାରା। ଏବଂ ସମସ୍ତେ ସଂକଳ୍ପ ନେଇଛନ୍ତି ଯେ ଆମ ପରିବାରର ସଦସ୍ୟ ଜଣେ ଆଜି ଲଢୁଛନ୍ତି ଇଲେକ୍ସନରେ, ଆମେ ଆଶୀର୍ବାଦ ଦେବା। 1 ତାରିଖ ଦିନ ଶଙ୍ଖ ଫୁଙ୍କିକି ଘରୁ ବାହାରିବା, 4 ତାରିଖ ଦିନ ଶଙ୍ଖମୟ କରିବା ବାଲେଶ୍ୱରକୁ। ଇଏ ସଂକଳ୍ପ ଆଜି ବାଲେଶ୍ୱରବାସୀ ନେଇସାରିଛନ୍ତି।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ବାଲେଶ୍ୱର ଜିଲ୍ଲା ସଂଯୋଜକ ରଞ୍ଜନ ବାଗ, ପୌର ପରିଷଦ ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, କାଉନସିଲର ଶେଖ ଆୟୁବ ଓ କାର୍ତ୍ତିକ ସାହୁ, ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ, ପୂର୍ବତନ କାଉନସିଲର ସାକିର ଖାନ, ଟାଉନ ଯୁବ ସଭାପତି ଉମାଶଙ୍କର ତିଆଡ଼ି ପ୍ରମୁଖ ସାମିଲ ହୋଇ ବିଜୁ ଜନତା ଦଳ ପାଇଁ ପ୍ରଚାର କରିଥିଲେ।